ଆଜି ପ୍ରସିଦ୍ଧ ନନ୍ଦପଡ଼ା ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପତ୍ରପେଣ୍ଡି ଉତ୍ସବ ଅନୁଷ୍ଠିତ ହେବା ସହ ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା ମଧ୍ୟ ପ୍ରାରମ୍ଭ ହୋଇଛି। ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ବରପିତା ରାମଚରଣ ମିଶ୍ର କନ୍ୟା ଖୋଜା ଅନ୍ୱେଷଣରେ ଗୋଧୂଳି ଲଗ୍ନରେ ବାହାରିଥିଲେ। ଅଇଁଠାପାଲି ଶୁଭଶ୍ରୀ ବିହାର ସ୍ଥିତ କନ୍ୟା ପିତାମାତା ସୁକାନ୍ତ ବିଶି ଓ ରିଙ୍କି ବିଶିଙ୍କ ବାସଭବନଠାରେ ପହଞ୍ଚିଥିଲେ ସପ୍ତଋଷି ଗଣ ଓ ଯାତ୍ରା କମିଟିର ସଭ୍ୟମାନେ। ସପ୍ତଋଷି ଭାବରେ ଯୋଗ ଦେଇଥିଲେ ବିଜୟ ମିଶ୍ର, କାମପାଳ ହୋତା, ଦୀନବନ୍ଧୁ ପାଣିଗ୍ରାହୀ, ହରି ଗୁରୁ, ଚକ୍ରଧର ମିଶ୍ର, ଶଶାଙ୍କ ଶେଖର ନନ୍ଦ ଏବଂ ଗୋଲକ ବିହାରୀ ମିଶ୍ର। ତେବେ କରୋନା କଟକଣା ପାଇଁ ସାମାଜିକ ଦୂରତା ରକ୍ଷା କରାଯିବା ସହ ଶୋଭାଯାତ୍ରାରେ କେବଳ ଶଙ୍ଖ ଓ ଘଣ୍ଟ ସାମିଲ ହୋଇଥିଲା। ପତ୍ରପେଣ୍ଡି ଯାତ୍ରାରେ ସମସ୍ତେ ମାସ୍କ ପିନ୍ଧିଥିବା ଦେଖାଦେଇଥିଲା। ତେବେ ବିଧି ରକ୍ଷା ସହ ସମସ୍ତ ରୀତିନୀତି ଅନୁଯାୟୀ ବରପକ୍ଷଙ୍କ ପକ୍ଷରୁ ଅଣାଯାଇଥିବା ସର୍ଗିପତ୍ର କନ୍ୟା ମାତାପିତା ଗ୍ରହଣ କରିବା ପରେ ଶିବ ବିବାହ ପାଇଁ ପତ୍ରପେଣ୍ଡି ଯାତ୍ରା ସମାପ୍ତି ହୋଇଥିଲା। ଶୋଭାଯାତ୍ରାରେ ଯାତ୍ରା କମିଟିର ସମସ୍ତ ସଭ୍ୟ, ସଭାପତି ଅମୂଲ୍ୟ ମିଶ୍ରଙ୍କ ସହ ଫଣୀଭୂଷଣ ମିଶ୍ର, ପ୍ରଫୁଲ୍ଲ ହୋତା ଏବଂ ଅନ୍ୟାନ୍ୟ ପ୍ରମୁଖ ସାମିଲ ଥିଲେ। ପଶ୍ଚିମାଞ୍ଚଳ ବ୍ୟୁରୋ ମୁଖ୍ୟ ପ୍ରତାପ କରଙ୍କ ରିପୋର୍ଟ, କାମିୟାବ ଟିଭି।